ନମସ୍କାର ଦୋସ୍ତ, ମୁଁ ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲର, ଯାହାର ନାଁ ଆର୍ କେ ଟ୍ରିକ୍ସ। ଫ୍ରେଣ୍ଡସ୍, ଆଜିର ବହୁତ ଭଲ ଗୋଟେ ଟପିକ୍ ଅଛି, ଯାହାକି ଆମେ ବିଲୋ 5000ର ରେଡ଼ମି 5A ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଏଇଟା ତ ମାନେ ପ୍ରାଇସ୍ ତ ବହୁତ ବଢ଼ିଆ ଜବରଦସ୍ତ ଅଛି, ଯେଉଁଟାକି ଭଲ କମ୍ ବଜେଟ୍ର ଫୋନ୍। ତ ଏଇଟା ଆଶା କରୁଛି ସମସ୍ତଙ୍କ ପାଇଁ ଭଲ ରହିବ ପରଚେସ୍ କରିବା ପାଇଁ। ତ ସେଇ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫ୍ଲିପକାର୍ଟରେ ଏଇଟା ସେଲ୍ ହେବା ପାଇଁ ଯଥାଶୀଘ୍ର ଯାଉଅଛି। ତ ବର୍ତ୍ତମାନ ହେଇନି, ଏଇଟା କମିଂ ସୁନ୍ରେ ଅଛି। ତ ଆପଣ 7 ଡିସେମ୍ବର ମଧ୍ୟରେ ଏଇଟା 12ଟାରେ ଆପଣ ପରଚେସ୍ କରିପାରିବେ ଯଦି ଚାହିଁବେ। ଓକେ, ତ ଚାଲନ୍ତୁ ଦେଖିବା ସେଇ ବିଷୟରେ କିଛିଟା ଫିକ୍ଚର୍ସ ତାର। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ମଡ଼େଲ୍ ନମ୍ବର ରେଡ଼ମି 5A। Friends, ଆମର ରେଡ଼ମି 5Aର ଗୋଲ୍ଡ, ବ୍ଲାକ୍, ମାନେ ରୋଜ୍ ଗୋଲ୍ଡ, ବ୍ଲାକ୍, ଗ୍ରେ, ବହୁତ ପ୍ରକାର କଲର୍ ଅଛି। ଯାହା ବି ଆପଣ ଚାହିଁବେ, ଆପଣ ମନପସନ୍ଦର କଲର୍ ଆଣିପାରିବେ। ତ ରେଡ଼ମି 5A ତ 4Aର ଡିଫରେନ୍ସ ତ ପ୍ରାୟତଃ ସମାନ ଅଛି, ତ କିଛିଟା ଡିଫରେନ୍ସ ଅଛି। ତ ଚାଲନ୍ତୁ ଦେଖିବା କ'ଣ ଡିଫରେନ୍ସ ଅଛି। ଫ୍ରେଣ୍ଡସ୍, ଇଏ ହେଲା ଆପଣଙ୍କର ଫୋନ୍ଟି। ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ ତ ସେମ୍ ଟୁ ସେମ୍। ତ ଏଇଟା ସାଇଡ଼୍ ପ୍ୟାନେଲ୍ ଆମର volume button and power key side. ତ ଚାଲନ୍ତୁ ଏଥର ଦେଖିବା ଭିଡ଼ିଓ ଫିକ୍ଚର୍ସ ଦେଖିବା, ତା ଡିଟେଲ୍ସ, ଅଲ୍ ଡିଟେଲ୍ସ। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ ଆସିବ ପ୍ରାଇସ୍ରେ ଆସିବ 4999, ବହୁତ ବଢ଼ିଆ କମ୍ ପ୍ରାଇସ୍। ତ 5 ଇଞ୍ଚର ଡିସପ୍ଲେ ଆସିବ। ତାପରେ ବକ୍ସ ଭିତରେ ଦେବ ଆପଣଙ୍କର handset, USB cable, adapter, SIM tray remover, pin, user guide and warranty card, ଏସବୁ ଆଭେଲେବୁଲ୍ ରହିବ ଆପଣଙ୍କର ବକ୍ସ ଭିତରେ। ତ ଫ୍ରେଣ୍ଡସ୍, 2 GB RAM ଦେଉଛି। ଇଏ MI 4ରେ ମଧ୍ୟ 2 GB RAM ଥିଲା ଆଉ 16 GB ROM ଥିଲା, କିନ୍ତୁ ତା ତୁଳନାରେ ଏହାର ପ୍ରାଇସ୍ ତୁଳନାରେ ଏ ବହୁତ ଭଲ ଦେଇଛି। ତ 2 GB RAM, 16 GB ROM, ତାପରେ expandable up to 128 GB। ତ 5 ଇଞ୍ଚ HD display. ତ ଦେଖନ୍ତୁ, ଆପଣ ବି ଦେଖିପାରୁଥିବେ। ତ 13 megapixel rear camera and front 5 megapixel। ତାପରେ ବ୍ୟାଟେରୀ ବ୍ୟାକଅପ୍ ଆମର ଦେଇଛି 3000 milli ampere mAh, 3000 mAh। Okay, ତ ମଡ଼େଲ୍ ନମ୍ବର ଦେଇଛି Redmi 5A, colour gold। Okay, ତ ୟାର ବିଶେଷତ୍ୱ କ'ଣ? MI 4A, 5 ଭିତରେ ଡିଫରେନ୍ସ ତ କିଛି ସେମିତି ଅଲଗା, ତ କିଛି ଅଲଗା, ଯେଉଁଟାକି ତାର ଯେକୌଣସି ହୁଏତ ଗୋଟେ ସିଙ୍ଗିଲ୍ ସିମ୍ ନଚେତ୍ ସିଙ୍ଗିଲ୍ ମେମୋରି ପଡ଼େ, ନଚେତ୍ ଯଦି ଆମେ ଚାହୁଁଥିଲେ ତ ଡୁଆଲ୍ ସିମ୍ ୟୁଜ୍ କରିପାରିବା। ତ ଏଥିରେ ତ ସେଇ ଗୋଟେ ବହୁତ ଭଲ ଜିନିଷ ଦେଇଛି। ତ ଡୁଆଲ୍ ସିମ୍ ସହିତ ଡାଇରେକ୍ଟ ଆପଣ ଗୋଟେ ମେମୋରି ମଧ୍ୟ ୟୁଜ୍ କରିପାରିବେ। ଓକେ, ତ ଏଥିରେ OTG ମଧ୍ୟ ଦେଇଛି। ତାପରେ ରେଜୁଲେସନ୍ 1280 ଇଣ୍ଟୁ 720 ପିକ୍ସେଲ୍ ଦେଇଛି। ତାପରେ ପୁରା HD high definition. ତାପରେ ଅପରେଟିଂ ସିଷ୍ଟମ୍ ଦେଇଛି, ବହୁତ ଭଲ ନ୍ୟୁ ଭର୍ଜନ୍ ଦେଇଛି, ଆଣ୍ଡ୍ରଏଡ଼୍ ନଗଟ୍ 7.1.2। ଓକେ, ତ କ୍ୱାଡ଼ କୋର୍ ପ୍ରୋସେସର୍ ଇଏ। ତ ଇଣ୍ଟରନାଲ୍ ତ 16 GB କହିଛି, ଆଗରୁ ବି କହିଥିଲି। ତ ର୍ୟାମ୍ 2 GB। ତ ପ୍ରାଇମେରୀ କ୍ୟାମେରା 13 ମେଗାପିକ୍ସେଲ୍। ଓକେ, ତ ଫ୍ଲାସ୍, ରେୟାର ଫ୍ଲାସ୍ ଅଛି। ତ VoLTE support, 4G VoLTE, 2G, 3G, all totally। ତ nano SIM, dual nano SIM ପଡ଼ିବ। ତ ବ୍ୟାଟେରୀ କାପାସିଟି ତ କହିଲି ଆପଣ 3000 ମିଲି ଆମ୍ପିୟର।
ତ ବାସ୍ ସେତିକି ହିଁ। ୟାର ୱେଟ୍ ଆସୁଛି 137 ଗ୍ରାମ। ଓକେ, ତ ୱାରେଣ୍ଟି ହେଉଛି 1 ଇୟର୍ ବ୍ରାଣ୍ଡ ୱାରେଣ୍ଟି ଅଛି। ତ ଆସେସୋରିଜ୍ ଉପରେ ଆପଣଙ୍କର 6 ମନ୍ଥ ୱାରେଣ୍ଟି ଅଛି। ତ ବାସ୍, ଇଏ ଥିଲା MI ଏର ଡିଟେଲ୍ସ। ଓକେ, ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯାହା ବି ଆପଣଙ୍କ ଡାଉଟ୍ସ ଅଛି, କମେଣ୍ଟ ସେକ୍ସନରେ ଯାଇକି ମୋତେ ଜଣାନ୍ତୁ, ତା'ର ମୁଁ ରିପ୍ଲାଏ ଦେବି। ଆଉ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଆଉ ଅତି ଅଧିକ ଭଲ ଲାଗିଲେ ତ ସେଇଟା ସେୟାର କରିବା ପାଇଁ ଭୁଲିବେନି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ନମସ୍କାର।